କଳସିରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୋତଲ। ଦର୍ଶକ ବନ୍ଧୁ, ଦେଖୁନ୍, ଏ ନମିତା ଅଗ୍ରୱାଲ ଗାଇଥିବାର ଗୀତକେ ଏନ୍ତା ସ୍ୱରରେ ଆର୍ ଜଣେ ଗାଉଛେ, ସେଟା ତାର ଭିଡ଼ିଓକେ ଦେଖମା। ପହେଲା ଗାଉଛନ୍ ନମିତା ଅଗ୍ରୱାଲ ପଦେ ଗୀତ।
କଳସିରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ଜୁହାର ଦର୍ଶକ ବନ୍ଧୁ, ଏଇଟା ଥିଲା ଝଲକ। କଳସିରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୋତଲ। ଇ ଗୀତକେ ନମିତା ଅଗ୍ରୱାଲ ଓଡ଼ିଆ ଭଜନ ଗୀତ ଗାଇଲେ। ଏଇଟା ହଉଛି ଶିବ ଭଜନ, ବୋଲ ବମ୍କେ ନେଇକରି, ଶିବ ମହାମନ୍ତ୍ରକେ ନେଇକରି। କଟକିଆଟେ ଇ ଗୀତର, ନମିତା ଅଗ୍ରୱାଲ ଗୀତର କଳସିରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲପତର, କିନ୍ତୁ ସେ ଉଲ୍ଟିଆ ଗାଉଛେ, କଳସିରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୋତଲ। ତାର ସେ ଭିଡ଼ିଓକେ ଆମେ ପୁରା ଦେଖିନେମା, ତାରପରେ ଆମେ ଇ ବାବଦ ନେଇକରି କଥା ହେମା। ଆସୁନ୍, ସେ ଭିଡ଼ିଓକେ ଦେଖିନେମା କାଣା ଗାଉଛି।
କଳସିରେ ମାଂସ ଝୁଳ, କଳସିରେ ମାଂସ ଝୁଳ, ଥାଳିରେ ମୋର 108 ମଦ ବୋତଲ। ଯାଉଛି ଭାଟିକି ପିଇବି ମଦ, ଯାଉଛି ଭାଟିକି ପିଇବି ମଦ, ତୁଣ୍ଡରେ ଉଚାରି ଶଳା ଶ୍ୱଶୁର ସାହା ମୋର ଦେଶୀ ବିୟର। କୋଟି କୋଟି ଯୁଗ ତପସ୍ୟା କରିଲେ ମଦୁଆ ଜନମ ମିଳେ। ଅତି ପୁଣ୍ୟ ବଳେ ବାକାଡ଼ି ମାରିକି ଗଡ଼ନ୍ତି ଡ୍ରେନ ତଳେ। ରାଜସ୍ୱ ବଢ଼େ ମଦୁଆ ପାଇଁ, ରାଜସ୍ୱ ବଢ଼େ ମଦୁଆ ପାଇଁ, ମଦୁଆଙ୍କୁ ପରା ମିଳେ ସମ୍ମାନ, ଦେଶୀ ପିଇଲେ ବଢ଼େ ଜ୍ଞାନ।
ଦର୍ଶକ ବନ୍ଧୁ, ଶୁଣୁଥିଲେ ଇ ଗୀତ ଆର୍ ଦେଖୁଥିଲେ ସେଇ କଟକିଆ ବେଟାଟେ। ଇ ଗୀତକେ ଅପମାନ ନୁହେଁ ସେ କେଁ? ଶିବ ମହାମନ୍ତ୍ରର ଗୀତ, ଯେନ୍ଟାକି ନମିତା ଅଗ୍ରୱାଲ ଗାଇଥିଲେ, ସେହି ଗୀତ ଓଡ଼ିଶାର ପୁରପଲ୍ଲୀରେ ପୁରା ଖ୍ୟାତନାମା ଗୀତ। ସମସ୍ତ ଶିବ ଭକ୍ତି, ଶିବ ଭକ୍ତମାନେ ଏ ଗୀତ ଶୁଣିଦେଲେ ତାଙ୍କର ମନରେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଆସି ଆସି, ଭକ୍ତି ରସାମୃତ ଆସି ଆସି। ଆରୁ ଇ ଗୀତର ସ୍ୱରରେ ସେହି କଟକିଆ ଗୀତ ଗାଇଥିଲା। ଶ୍ରାବଣ ମାସେ ଆଇଁଷ ବିଷରର ପଦଟା ଆପଣମାନଙ୍କୁ କେନ୍ତା ଲାଗଲା? ଭଲ ନାଇଁ ଲାଗିଥିବା। ଆମର ସମ୍ବଲପୁରିଆ ହୋ କି କୋଶଲିଆ ହୋ କି ତମର କଟକିଆ ମାନେ ହୋ, ଇ ଗୀତ ଯେନ୍ ଶୁଣଲେ କେନ୍ତା ଲାଗଲା ପହଲା କହୁନ୍। ଭଲ ନାଇଁ ଲାଗିଥିବା? ଭଲ ନାଇଁ ଲାଗିଥିବା, ନିଶ୍ଚୟ ଭଲ ନାଇଁ ଲାଗିଥିବା। ଯଦି ଭଲ ଲାଗିଥିବା, ଆପଣମାନେ ନିଜର ଅଞ୍ଚଳ ଲୋକକେ ସପୋର୍ଟ କରୁଛନ୍ ବୋଲେ, ଯଦି ଭଲ ଲାଗିଥିବା, ସେଇ କଟକିଆ ଚ୍ୟାନେଲଟିଏ ଆର୍ କଟକିଆ ଗେଇଛି ବେଲେ ଆପଣଙ୍କୁ ସପୋର୍ଟ ଲାଗୁଥିବା, ଆମକୁ ଆପଣଙ୍କୁ ଭଲ ଲାଗୁଥିବା। କିନ୍ତୁ ଯଦି ସପୋର୍ଟ ନାଇଁ କରବା, ଆପଣଙ୍କୁ ଭଲ ଲାଗେ। ତାର ଉଦାହରଣ ଦଉଛେ, କେତେ ଦିନ ଭିତରେ ରୁକୁ ସୁନା ଆଉ ହିମାନ ସାଗର ଗୋଟେ ଷ୍ଟୁଡ଼ିଓ ନ ଗେଇଦେଲେ ଗୀତ। କାଣା ଗେଇଦେଲେ? ନଲିଆ ତଲେ ବଲିଆ ଝୁରି ଖଲବଲା ଲାଗୁରି, ନଲିଆ ତଲେ ବଲିଆ ଝୁରି। ଆସୁନ୍, ସେ ଗୀତକେ ମୁଇଁ ପଲା ଟିକେ ଶୁଣେଇ ଦଉଛେ।
ନଲିଆ ତଲେ ବଲିଆ ଝୁରି ଖଲବଲା ନଲିଆ ତଲେ ମନ କାନି ଖେଲେଇ କରି, ମନ କାନି ଖେଲେଇ କରି।
ଇ ଗୀତ ଆମ ରୁକୁ ସୁନା ଗାଉଥିଲେ। କାଣା ଗାଉଥିଲେ? ନଲିଆ ତଲେ ବଲିଆ ଝୁଲି ଖଲବଲାଲା ବେଲେ ସେ ଗୀତର ତାର ଭାବାନୁବାଦ ଥିଲା ଆସ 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 ଆସ। ପଲେଇ ଯିମା ସେ ଗୀତକେ। କାଣା ଗାଇଥିଲେ?
ଆସ ଆସ ମୋର ସରଗ ତରାଲୋ, ଆସ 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 ମୋର।
ଇମାନେ କହିଥିଲେ ଯେ ତମର କଟକିଆ ମାନେ, ତମର ଅଞ୍ଚଳ ଲୋକମାନେ ଜଗନ୍ନାଥ ସଂସ୍କୃତିକେ ଗୋଟେ ବ୍ୟାଘାତ କଲା, ଗୋଟେ ଅପମାନ ହେଲା। ଓଡ଼ିଶାର 4.5 କୋଟି ଜନତାକେ, ଓଡ଼ିଆକେ ବିସ୍ମାତ ଭାବ ସୃଷ୍ଟି ହେଇଗଲା। କିନ୍ତୁ ଇ ଯେନ୍ ବେଟା, ଯେନ୍ କଟକିଆ, ତମର କଟକିଆଟେ ଗାଲା, ନମିତା ଅଗ୍ରୱାଲର ଗୀତ ଗାଲା, କଳସିରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କିନ୍ତୁ ସେ କାଣା ଗାଇଛେ? କଳସିରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୋତଲ। ଇ ବ୍ୟକ୍ତି ଯେବେ ବି ଗାଇଛେ ଇ ଗୀତଟା, 2 ବରଷ କି 3 ବରଷ ବି ବାଦରେ ବି ଗୀତ ଗାଇଛେ କି ଭିଡ଼ିଓ କରିଛେ, ଆପଣମାନେ ତ ଦେଖିଥିବେ ଇ ଚ୍ୟାନେଲ୍ରେ। ଇ ଗୀତକେ ଆପଣମାନେ ଦେଖିଥିବେ, ଆପଣଙ୍କର ଅଞ୍ଚଳ ଲୋକ ଦେଖିଥିବେ। ଶିବ ଭଜନକେ, ଶିବ ମହାପ୍ରଭୁକେ ଗୋଟେ ଅପମାନ ଆଏ କି ନେ ସେ କହୁନ୍, ପ୍ରତି ଉତ୍ତର ଜବାବ ରଖୁନ୍। ଏ ଅପମାନ ଆଏ କି ନେ ସେ? ଯଦି ଅପମାନ ହେ, ତାହାକେ ବି ତ ଆପଣମାନେ କେସ୍ କରିପାରିଥିତେ, ଆର୍ ଇହାଦେ ବି କେସ୍ କରବାର ଜରୁରୀ ହେ। ଆଦେ ଶ୍ରାବଣ ମାସ ଶିବ ମହା ମନ୍ତ୍ର ଚାଲିଛେ, ଶିବଙ୍କର ପୂଜା ଚାଲିଛେ। ବୋଲବମ୍ ଭକ୍ତମାନେ କାହିଁ କେତେ ଦୂର ପୁରପଲ୍ଲୀ ଆସିକିରି, କାହିଁ ଝାର ଡଙ୍ଗର ଚାଲି ଚାଲିକିରି ଶିବ ମନ୍ଦିରେ ପାଏନ୍ ଢାଲୁଛନ୍। ସେମାନେ ଭୁକେ ସୁସେ। ଇ ଗୀତ ଶୁଣିଲେ ବୋଲବମ୍ ଭକ୍ତମାନଙ୍କୁ କେନ୍ତା ଲାଗ୍ବା ପହଲା କହୁନ୍। ଆମେ ଇ ଗୀତକେ ଆପଣମାନଙ୍କର ସାମ୍ନାକେ ମୁଇଁ ଆଣିଲି ଆଉ ତାର ସମାଲୋଚନା କଲି। ଇ ଗୀତ, ଇ ଭିଡ଼ିଓ ଆପଣମାନଙ୍କର ଉପରେ ନ୍ୟସ୍ତ ଛାଡ଼ିଦେଲି। ଇ ଯେନ୍ ଗାଇଛେ, ଇ ବ୍ୟକ୍ତିକେ ପହଲା କେସ୍ କରବାର କଥା ଆର୍ କେସ୍ କରୁନ୍। ଆଉ ରୁକୁ ସୁନାକେ ତ ପହଲା କରି କେସ୍ କରିଦେଲ, କାହେଲେ ଯେ ଆମର ପଶ୍ଚିମାଞ୍ଚଳ କୋସଲାଞ୍ଚଳର ଫରକ ଦେଖିଲ, ଆଉ ଇଟା ତ ତମର ଅଞ୍ଚଳର ଲୋକ ଇ ଗୀତ ଗାଇଛେ, କେନ୍ତା ଲାଗ୍ବା କହନ୍ ଦର୍ଶକ ବନ୍ଧୁ। ସେଇ କଟକିଆମାନଙ୍କ ଲାଗି ଇ ଭିଡ଼ିଓ ଏ। ସେଇ କଟକିଆ ମାନେ ଇ ଭିଡ଼ିଓ ଦେଖୁନ୍ ଆଉ ଆକ୍ସନ୍ ନଉଛନ୍, ରିଆକ୍ସନ୍ ନଉଛନ୍, ଆମର ଭିଡ଼ିଓର କମେଣ୍ଟ ସେକ୍ସନରେ ଯାଇକରି ଲେଖୁନ୍। ରଖୁଛେ, ଜୁହାର, ଜୟ କୋଶଲ।